ପେପସି ପିଆଇବାର ପ୍ରଲୋଭନଦେଖାଇ ଦୁଇ ନାବାଳିକାଙ୍କୁ ଅସଦାଚରଣ ଅଭିଯୋଗ। ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ପୌର ପରିଷଦର ଅନ୍ତର୍ଗତ ବ୍ଲକ ବଜାରରେ ଏକ ଅଭାବନୀୟ ଘଟଣା ଘଟିଯାଇଛି। ବ୍ଲକ ବଜାର ବାସିନ୍ଦା ବୀରେନ ଦାସ, ବୟସ 62 ବର୍ଷ, ପେପସି ପିଆଇବାର ପ୍ରଲୋଭନଦେଖାଇ ଦୁଇ ଜଣ ନାବାଳିକାଙ୍କୁ ଘର ଭିତରକୁ ଡାକି ନେଇ ଅସଦାଚରଣ କରିଥିବା ନେଇ ନାବାଳିକାର ପରିବାର ଲୋକେ ଜଳେଶ୍ୱର ଥାନାରେ ଲିଖିତ ଅଭିଯୋଗ କରିଛନ୍ତି। ଆଜି ସପ୍ତାହାନ୍ତ ସଟ୍ଡାଉନ୍ ଥିବାରୁ ସମସ୍ତ ଦୋକାନ ବଜାର ବନ୍ଦ ରହିଥିଲା। ଏହାର ସୁଯୋଗ ନେଇ ବୀରେନ ତାଙ୍କ ଘର ନିକଟରେ ରହୁଥିବା ବିଭୂତି ରଣାଙ୍କ ଜୈନିକା 11 ବର୍ଷର ନାବାଳିକା ଝିଅ ଏବଂ କ୍ରିଷ୍ଣା ପାତ୍ରଙ୍କ 13 ବର୍ଷର ନାବାଳିକା ଝିଅକୁ ଘର ସଫେଇ କରିବା ବାହାନାରେ ଘରକୁ ଡାକିଥିଲେ। ଏହାପରେ ସେମାନଙ୍କୁ ପେପସି ପିଆଇବାର ପ୍ରଲୋଭନ ଦେଖାଇଥିଲେ। ନାବାଳିକା ଦୁଇ ଜଣ ବୀରେନଙ୍କ ପ୍ରଲୋଭନର ଶିକାର ହୋଇ ତାଙ୍କ ଘରକୁ ଯିବା ପରେ ବୀରେନ ଘରର କବାଟ ବନ୍ଦ କରିଦେଇ ଦୁଇ ଜଣ ନାବାଳିକାଙ୍କୁ ଜୋର ଜବରଦସ୍ତ ଅସଦାଚରଣ କରିଥିଲେ। ଏହାପରେ ସେମାନେ ସେଠାରୁ ଦୌଡ଼ି ପଳେଇ ଆସି ତାଙ୍କ ବାପା ମାଙ୍କୁ ଘଟଣା ସମ୍ପର୍କରେ ଜଣାଇବା ପରେ ପରିବାର ଲୋକେ ଜଳେଶ୍ୱର ଥାନାରେ ଲିଖିତ ଅଭିଯୋଗ କରିଛନ୍ତି। ଅଭିଯୋଗକୁ ଭିତ୍ତି କରି ଜଳେଶ୍ୱର ପୋଲିସ ଘଟଣାର ତଦନ୍ତ କରୁଛି।
ଛୁଆ, କ'ଣ ଘଟଣା ହେଇଛି ରେ?
ଆଜି ପେପସି ଆନତେ ଯେତେବେଳେ ଯାଇଥିଲେ, ତାପରେ କବାଟ ଫବାଟ ଖୋଲି କରି ତାରେ ଆମକୁ ଟାଣିଲେ କଲା ଘର ଭିତରକୁ। ତାର ଭିତର ଆଡ଼ୁ କବାଟ ମାରିଦେଲା। ତାର ପ୍ୟାଣ୍ଟ ଫ୍ୟାଣ୍ଟ ଟାଣାଟୁଣି କରୁଥିଲା।
କିଏ?
ବୀରେନ। ତା ପ୍ୟାଣ୍ଟ ଫ୍ୟାଣ୍ଟ ଟାଣାଟୁଣି କରୁଥିଲା ତାରେ। ତାପରେ କବାଟ ଭିତର ଆଡ଼ୁ ମାରିକରି ଯେତେ କବାଟ ବାଡ଼ଉଛେ ବି, ତାହେଲେ ବି କବାଟ ଖୋଲୁନାହାନ୍ତି।
କେତେ ଜଣ ଥିଲ?
ଆମେ ଦୁଇ ଜଣ ଥିଲେ।
ଦି ଜଣ ଯାକକୁ ଏମିତି
ଏଇଭଳିଆ ଦୁର୍ବ୍ୟବହାର କରୁଥିଲା?
ହଁ।
ଏ କଥା କାହାକୁ ଜଣେଇଛ ତୁମେ?
ତମେ ଆସି କାହାକୁ କହିଲ ଏ କଥା?
ମାଉସୀକୁ କହୁଥିଲେ।
ଛୁଆମାନେ ଦୋକାନକୁ ଯାଇଥିଲେ ପେପସି ଆନତେ ସାର୍, ଠିକ୍ ଅଛି। ତାପରେ ସେମାନେ ମୋତେ ଖେଳୁଥିଲେ, ଏଇଠି ବାହାରେ ଖେଳୁଥିଲେ। ତାପରେ ସେମାନେ ଦୁଇ ଜଣ କହିଲେ ଯେ ଆମେ ଯାଉଛୁ ପେପସି ଆଣିବାକୁ। ପେପସି ଆଣିବାକୁ ଗଲେ। ତାପରେ ପେପସି ଆଣିତେ ଯିବାକୁ ସେ ବୁଢ଼ା କ'ଣ କରୁଛି ନା, ଦୁଇଟା ଛୁଆକୁ ଟାଣି ନେଇକି ସେ ଆଉ ମାନେ ଗୋଟେ ରୁମ୍ର ଟାଣିଥିଲା, ସେ ରୁମ୍ରେ ପାଟି କଲା ମାନେ ଏଠିକି ଶୁଭିବ। ତାପରେ ଭିତରେ ରୁମ୍କୁ ନେଇକି ଗଲା। ତାପରେ ନେଇଯାଇକି ଭିତର ବାଟେ ଲକ୍ କରିଦେଇଛି। ଲକ୍ କରିଦେଇକି ତାଙ୍କ ପ୍ୟାଣ୍ଟ ସାର୍ଟ ଦୁଇଟା ଛୁଆର କାଢ଼ି ଦେଇଛି। କାଢ଼ି ଦେଇଛି, ଗୋଡ଼ରୁ ମୁଣ୍ଡ ଯା ପୁରା ଅଭା ନଙ୍ଗଳା କରିକି ତାଙ୍କୁ ହାତ ଫାତ ବୁଲାବୁଲି କରିଛି। ଛୁଆମାନେ ଡରି ଯାଇଛନ୍ତି, କାନ୍ଦୁଛନ୍ତି। ହାବା ପଡ଼ିକି ଯେତେବେଳେ କାନ୍ଦିଲେ, ଛୁଆମାନଙ୍କୁ ସେ ବାହାର କରିଦେଇଛି, ପ୍ୟାଣ୍ଟ ସାର୍ଟ ପିନ୍ଧିକି ବାହାର କରିଦେଇଛି। ସେମାନେ ଆସିକି ଡାଇରେକ୍ଟ ମୋତେ ନ କହିକି ତା ମାଇଁକୁ କହିଛନ୍ତି। ଆମ ଗାଁ ସାହି ପଡ଼ିଶାରେ ଗୋଟେ ତାଙ୍କ ମାଇଁ ଲେଖା ହୁଅନ୍ତି, ତାଙ୍କୁ ଯାଇକି କହିଛନ୍ତି। ସିଏ ଦୌଡ଼ି ଆସିକି ମୋତେ କହିଲା। ମୋତେ କହିଲାକୁ ଆମେ ଯାଇକି ପାଟିତୁଣ୍ଡ କଲାକୁ ଟିକେ ପାଟି ମାନେ ଯାଇକି ତାଙ୍କୁ ପଚାରିଲେ। ପଚାରିଲାକୁ ସେ ଠୁଳେ ମାନିଲାନି। ଛୁଆମାନେ କହିଲେ। ତାପରେ ସେ କହିଲା, ମୋ ଦୋକାନକୁ ଆସିଲେ ମୁଁ ଯାହା ବି କରିପାରେ, ଠିକ୍ ଅଛି। ତାପରେ ଯେତେବେଳେ ଆମେ ଏସବୁ ଯୋଗାଯୋଗ କଲେ, ସିଏ ତା ପୁଅକୁ ଫୋନ୍ କଲା। ଫୋନ୍ କଲା ପରେ ତାଙ୍କ ପୁଅ ବୋହୂମାନେ ଆସିଲେ। ଆସିକି ତାଙ୍କୁ ସେ ବୁଢ଼ା କ'ଣ କଲେ ନା, ଘର ଭିତରେ ତାଙ୍କୁ କବାଟ ମାରିକି ରଖିଲେ।
ଏବେ କ'ଣ ଚାହୁଁଛ?
ଏବେ ଆମ ଛୁଆମାନଙ୍କର ନ୍ୟାୟ ଚାହୁଁଛି।
କ'ଣ ହେଇଛି ଘଟଣା କହିଲେ?
ସେ ଦୋକାନ କରୁଛନ୍ତି ସେ ବୀରେନ ଦାସ। ସେ ଛୁଆମାନେ ଆସିଥିଲେ ପେପସି ନେଇତେ। ସେ ଛୁଆମାନଙ୍କୁ ଆଗକୁ ଯିବାକୁ ସେ ଛୁଆମାନଙ୍କୁ ଘର ଭିତରକୁ ନେଇଗଲେ ଡାକିକି। ସେ ଛୁଆମାନେ ଯିବେନି କହୁଛନ୍, ଏ ଜୋର ଜବରଦସ୍ତି ଟାଣି ନେଇଯାଇଛନ୍। ଟାଣି ନେଇକି ଆଉ ଭିତର ଆଡ଼ୁ ଇଏ କବାଟ ଲକ୍ ପକେଇ ଦେଇଛନ୍। ସେ ଛୁଆମାନେ କାନ୍ଦୁଛନ୍ ଯେ କେନେ ଆମକୁ କବାଟ ମାରିଦେଲ ନା ଇଏ ଦେଇ। ତାପରେ କବାଟ ମାରିଦେଇକି ଆଉ ପ୍ୟାଣ୍ଟ ଟାଣାଟୁଣି କରୁଛନ୍, ଖୋଲା ଖୋଲି କରୁଥିଲେ, ହାତର ଦେହର ହାତ ମାରି ଦେଇଛନ୍। ସେମାନେ ତ କାନ୍ଦୁଛନ୍, କାଢ଼ୁଛନ୍, ଆଉ କବାଟ ଖୋଲୁନି।
ତୁମେ ସେ ଛୁଆର କିଏ ହେବ?
ମା।
ଅଭିଯୋଗ କରିଛନ୍ତି? ଥାନାରେ ଅଭିଯୋଗ କରିଛନ୍ତି?
ନା।
କାହିଁକି କରିନାହାନ୍ତି?
କରିନି। ସେ ତାଙ୍କର ଗାଁ ତାଙ୍କର
ନା ଦାସ।
ହଁ, ଏଇ ଯେ ଆପଣଙ୍କ ନାଁରେ ଯେ ଅଭିଯୋଗ ଆସେ, ଏଟା ସତ୍ୟ ସତ କେତେ ଅଛି?
ମୁଁ କହିଲି ପରା, ସତ କିଛି, ମିଛ କିଛି।
ସତ କ'ଣ?
ସତ କ'ଣ?
ସତ ହେଉଛି, ମେନ୍ କଥା ହେଉଛି ଗୋଟେ ସିଏ ଚାମିଲି ଅଛି ଗୋଟେ ଝିଅ, ଆଉ ପୁଚୁ ବୋଲି ଗୋଟେ ଝିଅ ଅଛି, ଆଉ ଗୋଟେ ଝିଅ ଅଛି ସେ ଏଠି ସେ କଣ୍ଢେଇ ବୋଲି। ଆଉ ତୁଫାନ ପରେ ପରେ ମୁଁ ଏକା ତ ରହୁଛି, ରନ୍ଧା ରନ୍ଧି କରୁଛି, ଖାଉଛି ଆଉ ଦୋକାନ ଦେଖୁଛି। ତ ତାଙ୍କ ମା ପାଖରେ ମୁଁ କହିକି ସେଇ ଛୋଟ ଝିଅକୁ ଆଣିକି ଝଟାଝୁଟି କରୁଥିଲି, ବାସନ ମଜା କରୁଥିଲି। ତାପରେ ପରେ ସିଏ ଚାମିଲି ଆଉ ସିଏ ପୁଚୁ, ସିଏ ଦୁଇ ଜଣ ଢୁକିଲେ ଭିତରେ। ଯେରକମ ଢୁକିଲେ, ମୁଁ ଏମାନେ କାହିଁକି ଆସୁଛନ୍ତି କଣ୍ଢେଇ ନା, ସିଏ ମୋ ସାଙ୍ଗ, ଆସିକି ଆଉ ଟିକେ ହେଲ୍ପ କରିବେ, ଇଏ କରିବେ। ତ ଏମାନେ ବି ଲାଗାଲୁଗି କଲେ। ସତ କଥା କହିବି, ସେ ଚାମିଲି କହିଲା ମୋତେ ଯେ ଦାଦୁ, ଦାଦୁ, ଦାଦୁ ଡାକନ୍ତି, ଆଉ ଦାଦୁ, ଆଉ ମୋତେ 50 ଟଙ୍କା ଦିଅନ। ମୁଁ କିସ ପାଇଁ, କ'ଣ ପାଇଁ ଦେବି? ନା ଦିଅ, ତୁମେ କୁଣ୍ଡା କୁଣ୍ଡି କରିବ। ଆଉ ସିଏ।
ମୁଁ ଛୁଆ ନାଁର କହିନି, ଏଇ ଧରତୀର କଥା କହୁଛି।
ତାପରେ କ'ଣ?
ନା, ସେ ପୁଚୁ ଝିଅ ଅଛି ଗୋଟେ, ତାକୁ ବି ଖଣ୍ଡାଖଣ୍ଡି କରିବ। ରାଗାରୁଗି କଲି, ମୋ ଫ୍ରିଜରେ ପେପସି ଏକା ରଖାରଖି କରାହେଉଛି।
କୁଣ୍ଡାକୁଣ୍ଡି କରିଥିଲେ କି?
ନା, ଜମା କରୁନାହାନ୍ତି।
କପଡ଼ା ଖୋଲିବା, ଡ୍ରେସ୍ ଖୋଲିବା, ତାଙ୍କ ଦେହରେ ହାତ ମାରିବା?
ଜମା କିଛି ନା। ମୁଁ ନା, ହାତ ମାରିବା ନାହିଁ, ମୁଁ ରାନ୍ଧା ରୁନ୍ଧି କରିଥିଲି।
କୁଣ୍ଡାକୁଣ୍ଡି କରିଛନ୍ତି?
ନା, ଜମା ନା।
କେବଳ ଲୁଗାପଟା ଟିକେ ଖୋଲିଛନ୍ତି?
କିଛି ନାହିଁ, ସେଇ ତାଙ୍କରି ସବୁ ପ୍ୟାଣ୍ଟ ଫ୍ୟାଣ୍ଟ ଖୋଲି ଦେଉଥିଲେ, ଇଏ କରିଦେଉଥିଲେ, ଝାମେଲା କରିଦେଲେ।
ନାଇଁ, ସେମାନଙ୍କ ଦେହରେ ହାତ ମାରିଛନ୍ତି?
ଜମା ହାତ ମାରିନି, ମୁଁ ଠେଲିଛି କିନ୍ତୁ।
ସେମାନେ କହୁଛନ୍ତି ଆପଣ ତାଙ୍କର ପ୍ୟାଣ୍ଟ ଖୋଲିଛନ୍ତି।
ନା, ମୁଁ
ଜଳେଶ୍ୱରରୁ ମନୋଜ ଭୂୟାଁଙ୍କ ରିପୋର୍ଟ, ପିଇ ନ୍ୟୁଜ୍।